ଏ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୋମନାଥ ବାଜୁ।
ବୟସ କେତେ ହେବ?
73 କଣ୍ଟିନ୍ୟୁ କରୁଛି।
ଆଉ ଗାଁ ବିଷୟରେ ଟିକେ, ମନ୍ଦିର ବିଷୟରେ କ'ଣ ଟିକେ ଜାଣିଛନ୍ତି, ଟିକେ ଜଣାନ୍ତୁ ଆମକୁ।
ହଁ, ଆମର ତ ଇଏ ଗାଁ ନାଁ ହେଉଛି ମାଳତୀପୁଟ। ଏଇଠି ଗୋପାଳ ମୌଜା, ପ୍ରାୟ 200 ଘର ବାସ କରୁଛନ୍ତି। ଆଉ ଏ ମନ୍ଦିର ହେବା ଦିନଠାରୁ ଆଧ୍ୟାତ୍ମିକ ଭାବ ମୌଜାରେ ବଢ଼ିଯାଇଛି। ସହଜେ ଗୋପାଳ ମୌଜା ହିସାବରେ ରାଧାକୃଷ୍ଣଙ୍କ ସେବା କରିବା କଥା। କୃଷ୍ଣ ତ ଏଇ ପରିବାରରେ ବଢ଼ିଥିଲେ ଏବଂ ଆମ ଲୋକ ଅବଶ୍ୟ ବର୍ତ୍ତମାନ ଯୁଗରେ ଗାଈ ମଇଁଷି କମିଗଲେ ସୁଦ୍ଧା ଶ୍ରୀକୃଷ୍ଣ ଯେଉଁ ଲୀଳା କରିଥିଲେ, ମାନେ ଗୋବର୍ଦ୍ଧନ ଭିତରେ ସେ ଗୋରୁ ଗାଈ ସବୁ ପାଳନ କରୁଥିଲେ, ସେଇ ଭାବଧାରା ବି ରହିଛି। ଏ ବର୍ତ୍ତମାନ ମନ୍ଦିର ଖୁବ୍ ଭଲ ଭାବରେ ଚାଲିଛି। ତା'ର ଟ୍ରଷ୍ଟି ବୋର୍ଡ଼ ଗଠନ କରାଯାଇଛି, ସେଥିରେ ସଭାପତି, ସମ୍ପାଦକ ଏସବୁ ଅଛନ୍ତି ଏବଂ ପହିଲି ଭୋଗ ବର୍ତ୍ତମାନ ଚାଲିଛି ଏବଂ ବହୁତ ଲୋକ ବର୍ତ୍ତମାନ ଆସିକି ମନ୍ଦିରରେ ପ୍ରବେଶ କରୁଛନ୍ତି, ଠାକୁରକୁ ପ୍ରଣାମ କରୁଛନ୍ତି। ଆଳତି ବେଳେ ଖୁବ୍ ଜମଦାର ଭିତରେ ହେଉଛି। ହଁ, ଆଉ ଆମର ଏ ଯେଉଁ ପୂଜାରୀ ଭାଇନା ଯିଏ ଏଠି ଅଛନ୍ତି, ସିଏ ଭାରି ମାନେ ଆମ ଏଇ ଅଞ୍ଚଳରେ ବି ତାଙ୍କର ସୁଖ୍ୟାତି ଅଛି। ନୀତି ନିୟମ ପାଳନ କରି ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଭାଇ, ଆପଣଙ୍କ ନାଁ?
ସୁମନ୍ତ କୁମାର ବେହେରା।
ବୟସ କେତେ ହେବ?
ବୟସ 36।
ଆଉ ଗୋଟେ ଗୀତଟେ ଗାଆନ୍ତୁ।
ଲେଖିଅଛନ୍ତି ବ୍ରଜପୁର ମଣ୍ଡନ ବ୍ରଜନାଗରୀ ରାଧାଙ୍କୁ, ଆଗୋ ପ୍ରାଣେଶ୍ୱରୀ ଯିବି ମୁହିଁ ଫେରି, ଶୀଘ୍ର ତୋହର ଭେଟକୁ ରେ କାନ୍ତା, ମନେ ନ କରିବୁ ହେଳେ ଚିନ୍ତାରେ କାନ୍ତା, ତୋହ ବିନେ କାମ ବଳବନ୍ତାରେ କାନ୍ତା, ମୋହଠାରେ କରିଛି ଅହନ୍ତାରେ କାନ୍ତା। ଏଣୁ କରି ଚଳି ନ ପାରଇ ବାଳି, ଯିବାକୁ ତୋହରି ଯାଏ। ମନସି ଜବାଣେ ଆରେ ପ୍ରାଣ ସଙ୍ଗୀ, ଖଣ୍ଡ ଖଣ୍ଡ କଲା କାୟାରେ ଧନ। ନିରବଧି ପୋଡ଼ଇ ଜୀବନରେ ଧନ, ଭାଗ୍ୟେ ଥିଲେ ହେବ ଦରଶନ ରେ ଧନ।
ଆପଣଙ୍କ ନାଁଟା?
ମୋ ନାଁ ଯମୁନା ବେହେରା।
ବୟସ କେତେ ହେବ?
ବୟସ 51 ବର୍ଷ।
ଆଉ ସବୁବେଳେ ମନ୍ଦିର ଆସନ୍ତି?
ସବୁବେଳେ ଦିଓଳା ମନ୍ଦିରକୁ ଆସୁଛୁ। ରାଧାମାଧବ ଠାକୁର ଆମ ଗାଁରେ ଅଛନ୍ତି ମାଳତୀପୁରରେ।
ଆଉ ଗାଁ ବିଷୟରେ, ମନ୍ଦିର ବିଷୟରେ କ'ଣ ଟିକେ କୁହନ୍ତୁ।
ଆମେ ସବୁଦିନ ଦିଓଳା ତ ସମସ୍ତେ ଆଳତି ବେଳକୁ ଆସୁଛୁ। ଭାଇନା ସନ୍ଧ୍ୟା 5ଟାରେ, ଏଇ ସନ୍ଧ୍ୟା 6ଟାରେ, ସକାଳ 5ଟାରେ ଆଳତି କରୁଛନ୍ତି। ଆଉ ଦିଓଳା ଗାଁ ଲୋକମାନେ ଆସୁଛୁ। ଆମେ ସ୍ତ୍ରୀ ଲୋକମାନେ ଆସିକି ସବୁଦିନ ଆଳତିରେ କରୁଛୁ। ଆଉ
ମାହେଶ୍ୱତୀପୁର ରାଜା ମହାମାନୀ ମହାଦର୍ପୀ ସହସ୍ରା ଅର୍ଜୁନ ଦେବତାଙ୍କ ପକ୍ଷ ନେଇଛି ବୈକୁଣ୍ଠର ନାରାୟଣ। ଦାନବ ବଂଶକୁ ଘୃଣା ଚକ୍ଷୁରେ ଦେଖନ୍ତି ଦେବତା ମଣ୍ଡଳୀ। କିପରି ଦେବଗଣ ଅଧୀନସ୍ଥ ହେବେ ମାହେଶ୍ୱତୀପୁରେ? ଯାଅ ସପ୍ତବାହୁ, ତୁହି କାଳ ରାହୁ, ଇନ୍ଦ୍ରପୁର ଧ୍ୱଂସ କର। ଦେବରାଜ ଇନ୍ଦ୍ର ଗର୍ବକୁ ଭାଙ୍ଗିଣ ଧରି ଆଣ ମୋର ପୁର। ଖଟିବେ ମୋ ପୟର, କ୍ଷମା ନ ଦେବୁ କାହାକୁ ବୀର, ଖଟିବେ ମୋ ପୟର। ଯଦି ବାଧା ସୃଷ୍ଟି କରନ୍ତି ଅମରେ, ଦେବୁ ଚାବୁକ ପ୍ରହାର। ଗଳଥା ମାରିଣ ବନ୍ଧନ କରିବୁ, ଥିବ ସଙ୍ଗେ ମାୟାଧର। ଶତ୍ରୁ ଅଟେ ମୋହର, ତାଙ୍କ ମୁକ୍ତି ନାହିଁ ହରିଗିର, ଶତ୍ରୁ ଅଟେ ମୋହର। ଯାଅ ସପ୍ତବାହୁ।
ଶୁଭ ଆମର।
ଓମ୍ ମା ମଙ୍ଗଳା ନମ। ମୋ ନାଁ ପ୍ରମୋଦ କୁମାର କାଠୁଆ, ଗ୍ରାମ ମାଳତୀପୁଟ। ମୁଁ ମଙ୍ଗଳାଙ୍କର ପୂଜାରୀ। ମାଆଙ୍କର ସେବା କରି ଆସୁଛୁ, ଏମିତି ପୂର୍ବପୁରୁଷ ଧରି ସେବା କରି ଚାଲିଛୁ, ଏମିତି ଚାଲୁଥିବୁ। ମାଆଙ୍କର ଅଶେଷ ମହିମା ଅଛି। ଆଗରୁ ବହୁତ ଲୋକ ଏଠି ସମାଗମ କରନ୍ତି, ମା ମୁଠା ହୁକୁମ ଦିଅନ୍ତି, ବହୁତ ବି ପରୀକ୍ଷା ପାଇଁ ଆସନ୍ତି। ମହୁଲ କିଏ ମାଗି ଅଦିନ ମହୁଲ ମାଗନ୍ତି। ତେଣୁକରି ମାଆଙ୍କର ଅଶେଷ ଅପାର କରୁଣାରୁ ମା ବି ଗାଁକୁ ସବୁବେଳେ ଜଗି ରଖିଛି, ଜଗି ରଖିଛି, ରଖିଥିବ। ମାଆଙ୍କର ଏଇଭଳିଆ ନୀତି ଅନୁଯାୟୀ ଆଶ୍ୱିନ ମାସରେ ତାର ପର୍ବପର୍ବାଣି ସବୁବେଳେ ହୁଏ। ମାଆଙ୍କର ସେବାକାରୀ ହୋଇ ଆମେ ଏମିତି 6 ପୁରୁଷ ଧରି ଲାଗିଛୁ। ଆଗରୁ କେବେ କ'ଣ ଆମର ଜଣେ ବୁଢ଼ୀ ରହିଥିଲେ, ସେ ତାଙ୍କୁ ମାଆଙ୍କୁ ରଖିଥିଲେ। ମାଆଙ୍କର ସେବା କରିକି ସେ ବି ରାଜାଙ୍କଠୁ ବିଲବାଡ଼ି ବି ପାଇଥିଲେ। ଆଜି ତାଙ୍କରି କରୁଣାରୁ, ମାଆଙ୍କର ଅଶେଷ ଅଶେଷ କରୁଣାରୁ ଆଜି ଆମେ ସମସ୍ତେ ଭଲରେ ଭଲରେ ରହିଛୁ। ଆଉ ମା ବି ଗାଁକୁ ବହୁତ ଭଲରେ ରଖିଛି। ତେଣୁ କ'ଣ ବା ତାର ଗୁଣ ମୁଁ କହିପାରିବି? କିଛି ତ କହିପାରିବିନି। ଅଶେଷ ଅଶେଷ ଗୁଣ ତାର, ତେଣୁକରି ତା ଖ୍ୟାତ ମୁଁ କିଛି କହିପାରିବିନି। କ'ଣ ଆମେ ତ ନିମିତ୍ତ ମାତ୍ର, କେବଳ ଖାଲି ତାକୁ ସେବା କରି କରି ଚାଲିଛୁ, ଏମିତି ଚାଲୁଥିବୁ। ତେଣୁକରି ମାଆଙ୍କୁ କୋଟି କୋଟି ଜୁହାର। ଏଇଭଳିଆ ସେ ଗ୍ରାମବାସୀଙ୍କୁ, ଆମମାନଙ୍କୁ ସମସ୍ତଙ୍କର ଉପକାରରେ ରହିଥାଉ, ମା ସମସ୍ତଙ୍କର ମଙ୍ଗଳ କରିଥାଉ।
ତୋ ବଡ଼ ଦେଉଳ ଠାରୁ ରେ କାଳିଆ, ମୋ ଦୁଃଖ ଦେଉଳ ବଡ଼, ତୋ ବଡ଼ ଠାକୁର ଠାରୁ ରେ କାଳିଆ, ମୁଁ ଦୁଃଖୀ ଭିତରେ ବଡ଼। ତୋ ବଡ଼ ଦାଣ୍ଡଠୁ ବଡ଼ରେ କାଳିଆ, ମୋ ଜୀବନ ପଥ ବଡ଼। ଚାଲି ଚାଲି ଗଲେ ତୋ ଦାଣ୍ଡ ସରିବ, ନ ସରେ ଜୀବନ ଝଡ଼।
ଏହି ଜନ୍ମସ୍ଥାନ ତାଙ୍କ ଏଇ ଧୂଳିକୁ ନେଇ ମୁଁ ମଥାରେ ହେଉଅଛି ବାବା ବୋଲି କହିପାରିବ? ରାମକୃଷ୍ଣ କେଉଁ ଦିନ ଆସିବେ କହିପାରିବ? ତାଙ୍କ ଆସିବା କଥା କହିପାରିବ ବାବା? କହିପାରିବ? ତାଙ୍କରି କାମ ଅନେକ କାମ, ଅନେକ କାମ ମା, ଅନେକ କାମ। ମୁଁ କେତେ ଦିନ ଏଇ ଧରାରେ ଘୁରି ବୁଲିବି ମା, ଘୁରି ବୁଲିବି, ମୋ ଦୁଃଖ କହିବି ମା। କାନରେ ଶୁଣିବି ତାଙ୍କର ବଂଶୀର ସ୍ୱନ, ସ୍ୱନ ମା, ସ୍ୱନ, ସ୍ୱନ ଶୁଣିବି। ରାମକୃଷ୍ଣଙ୍କର ତୁମେ ଗର୍ଭଧାରୀ ଜନନୀ ମା, ତୁମେ ଜନନୀ। ରାମକୃଷ୍ଣ ପୁଅ କରି ଜନ୍ମ କରି ଜୀବନ ଧନ୍ୟ କରିଛ ମା। ତୁମକୁ ସହସ୍ର ବାର ପ୍ରଣାମ ମା, ତୁମକୁ ସହସ୍ର ବାର ପ୍ରଣାମ ମା।
ଅପା ଆମର ମାନେ ଆମେ ଯେତେବେଳେ ପ୍ରଥମ କ୍ଲାସ୍ରେ ଥିଲୁ, ଅପାଙ୍କ ଠାରୁ ଆମେ ପାଠ ପଢ଼ୁଥିଲୁ। ପଚାରି ବୁଝିବା ଅପାଙ୍କ କିଛି। ଆଉ ଅପା, ନାଁଟା?
କୁନ୍ଦଲତା ବେହେରା।
ବୟସ କେତେ ହେବ?
ବୟସ ଏ 45 46 ହବ।
ଆଚ୍ଛା, ଆଉ ମନ୍ଦିର ଆଡ଼େ କେତେବେଳେ କେମିତି ଯାଉଛନ୍ତି ନା ଆଉ?
ମନ୍ଦିର ଆଡ଼େ ଚାଲି ପାରୁନି ତ ଯିବି କୁଆଡ଼େ?
ଆଉ ଗାଁ କେମିତି କ'ଣ ଲାଗୁଛି?
ଗାଁଟା ଏମିତି ଲାଗୁଛି, ଆଉ କୁଆଡ଼େ ନ ଯିବାକୁ ଯାହା ଭଲ ଲାଗୁଛି ଆଉ।
ନାଁଟା?
ଅମରି।
ବୟସ କେତେ ହେବ?
ଏ 50।
ଆଉ ଗାଁ କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି ଗାଁଟା।
ଆଉ ମନ୍ଦିର ଆଡ଼େ ଯାଉଛନ୍ତି?
ହଁ, ଯାଉଛନ୍ତି।
ସକାଳୁ ନା ସନ୍ଧ୍ୟା?
ହଁ, ସକାଳେ ସନ୍ଧ୍ୟାବେଳେ।
ଯେ ନାଁଟା?
ସତ୍ୟଭାମା ମହାତ।
ବୟସ କେତେ ହେବ?
60।
ଆଚ୍ଛା, ଗାଁ କେମିତି କ'ଣ ଲାଗୁଛି?
ଗାଁ ଭଲ ଲାଗୁଛି।
ଆଚ୍ଛା, ଆଗରୁ ଆସିଲା ବେଳେ କେମିତି ଥିଲା ଗାଁ, ବର୍ତ୍ତମାନ କେମିତି କ'ଣ ଅଛି?
ଏବେ ଭଲ ଅଛି।
ଆଚ୍ଛା, ଆଉ ମନ୍ଦିର ଯାଉଛନ୍ତି?
ମନ୍ଦିର ଯାଉଛି।
ଓ ଆ ସପନ ମୋ ବାହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଉଡ଼ିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫଟକା ଅସୁମାରି। ଭାସି ଯା ମୋର କାଗଜ ଡଙ୍ଗା ଦାରି ଆସି, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
ହଁ, ଅପା, ନାଁଟା?
ମାଗି ବେହେରା।
ବୟସ କେତେ ହେବ?
ମୋର 68।
ଆଚ୍ଛା, ଗାଁ ଆଗରୁ କେମିତି କ'ଣ ଲାଗୁଥିଲା ଆଉ କେମିତି ଏବେ କ'ଣ ଲାଗୁଛି?
ଗାଁର ଆଗରୁ ବହୁତ ଭଲ ଥିଲା, ବର୍ତ୍ତମାନ ମଧ୍ୟ ଭଲ ଅଛି। ଆଉ ଏମିତି ଚାଲିଛି ଆଉ ସବୁ। ଆଗରୁ ଲୋକମାନେ ଦୁଃଖ କଷ୍ଟ ଚଳୁଥିଲେ, ବର୍ତ୍ତମାନ ଟିକେ ଭଲରେ ଅଛନ୍ତି ଲୋକମାନେ।
ଆଚ୍ଛା, ଗୀତ ଗୋଟେ ତାହେଲେ ଗାଆନ୍ତୁ।
ସଦା ଅଭିରାମ ନାମ ଭଜରେ ମନ, ଛେଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ଧର ତୁ ହି ସତ ଶାନ୍ତି, ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି ଜିଣିଷ ମନ। ସଦା ଅଭିରାମ ନାମ ଭଜରେ ମନ।
ଆପଣଙ୍କ ନାଁଟା?
ଶଙ୍କର ବେହେରା।
ବୟସ କେତେ ହେବ?
79 ବର୍ଷ।
ଆଚ୍ଛା, ଗାଁ କେମିତି କ'ଣ ଲାଗୁଛି ଆଉ?
ଗାଁ ଭଲ ଲାଗୁଛି ଆଉ କ'ଣ।
ଗାଁର ମାନେ ପିଲାବେଳେ ଆପଣଙ୍କୁ କେମିତି ଲାଗୁଥିଲା କ'ଣ, ଆଉ ଏବେ କେମିତି କ'ଣ ଲାଗୁଛି ତା ବିଷୟରେ ଟିକେ ଜଣେଇବେ।
ଆଉ ପିଲା ସମୟରେ ଖୁସି, ଏବେ ଟିକେ ବୁଢ଼ା ହେଲା ଯେଉଁ କ'ଣ ଦେହ ମୁଣ୍ଡ ଟିକେ ଦରଜ ହେଉଛି ଆଉ କ'ଣ।
ଆଉ ପିଲାଦିନର କିଛି ଅନୁଭୂତି?
ହଁ, ପିଲାଦିନ କେତେ ହୁରୁହୁରିଆ ବୁଦ୍ଧି, ଆଜିକାଲି ଆଉ ବୁଢ଼ା ଲୋକ ହେଲୁ ଆଉ କ'ଣ।
ଆଚ୍ଛା, ମୁଁ ଶୁଣିଲି କ'ଣ ଆମ ଗାଁରେ ସେପଟ ମୁଣ୍ଡିଆରେ କ'ଣ ବାଘ ଆସୁଥିଲେ, ସତ ନା କ'ଣ?
ଆଗରୁ ବହୁତ ବାଘ ବୁଲନ୍ତି, ବାଘ ବି ଆମେ ଦେଖିଛୁ, ବାଘଠୁ ବି ଗାଈ ଜନ୍ତୁ ଛଡ଼େଇଛୁ।
ଆଗରୁ ମାନେ କେତେ ଘର ଥିଲେ ଆମ ଗାଁରେ ଆଉ ଏବେ ବର୍ତ୍ତମାନ?
ଆଗରୁ ଗାଁରେ ଥିଲେ 150 ଘର ଖଣ୍ଡେ ହେବେ, ଏବେ 200 250 ଘର ହେବେ।
ଆଗରୁ ମାନେ ଆମର ସବୁ ଗୋଡ଼ ଯେଉଁ ଆସିଲେ, ଏଠୁ ଆସିଲେ ସବୁ କୁଆଡ଼ୁ ଆସିଲେ? ଏଠି ତ ନଥିଲା ଆଗରୁ, କେଉଁଠୁ ଆସିଲେ?
ଆଡ଼େ ନରସିଂହପୁର, ରଣପୁର, ଆମର ଏଠି କେତେ ଥିଲେ, ଚାରିଆଡ଼ୁ ଆସିଛନ୍ତି, ବୌଦ୍ଧ, ସୋନପୁର, ଏମିତି ଚାରିଆଡ଼ୁ ଆସିଛନ୍ତି ଆଉ।
ସବୁଆଡ଼ୁ ଆସିକି ଘର କରି ତାର ରହିଛନ୍ତି ଆଉ।
ପ୍ରଭୁ ହେ, ପ୍ରଭୁ ହେ, ହେ ପ୍ରଭୁ ରାଧା ମୋହନ, ହେ ପ୍ରଭୁ ରାଧା ମୋହନ, ବସିଅଛ ପ୍ରଭୁ ବଡ଼ ଆନନ୍ଦରେ, ରତ୍ନ ସିଂହାସନେ ବସିଛ ଆସନେ, ରାଧାରାଣୀ ସଙ୍ଗେ ବସିଛ କି ରଙ୍ଗେ, ରାଧାରାଣୀ ସଙ୍ଗେ ବସିଛ କି ରଙ୍ଗେ, ପ୍ରଭୁ ଚମ୍ପକ ବରନ, ହେ ପ୍ରଭୁ ରାଧା ମୋହନ, ହେ ପ୍ରଭୁ ରାଧା ମୋହନ।
ରାଧାମଣି ମହାକୁଡ଼।
ଆଚ୍ଛା, ବୟସ କେତେ ହେବ?
70ରୁ 3-4 ବର୍ଷ କମ।
ଆଚ୍ଛା, ଗାଁ କେମିତି କ'ଣ ଲାଗୁଛି?
ହଁ, ଗାଁ ଭଲ ଲାଗିବନି? ଗାଁରେ ଆମେ ଅଛୁ, ଆଉ ଭଲ ଲାଗିବନି?
ଜେଜେ, ନାଁଟା?
ବାଇଧର ବାଖୁଡ଼ା।
ଆଉ ଗାଁ କେମିତି ଲାଗୁଛି?
ହଁ, ଗାଁ ଭଲ ଲାଗୁଛି।
ଆଉ କ'ଣ କୁହନ୍ତୁ ଗାଁ ବିଷୟରେ?
ଘର ଏଇଠି ଭଲ ଭଲ ସବୁ ହେଉଛି, ଭଲ କାମ।
ଆଚ୍ଛା।
ହଁ।
ନାଁଟା?
ଶେଷଦେବ ମହାକୁଡ଼।
ଆଚ୍ଛା, ବୟସ କେତେ ହେବ?
60।
ଆଚ୍ଛା, ଗାଁ କେମିତି କ'ଣ ଲାଗୁଛି?
ଗାଁ ଭଲ।
ଭଲ ଲାଗୁଛି। ଆଗରୁ କେମିତି ଗାଁ କ'ଣ ଥିଲା, ଏବେ କେମିତି କ'ଣ ଅଛି?
ଆଗରୁ ଏମିତି ଥିଲା, ଏମିତି ଭଲ ଟିକେ ଅଛି ଆଉ।
ଜେଜେ, ନାଁଟା?
ମୋ ନାଁ ଭାସ୍କର ମହାକୁଡ଼।
ଆଉ ଗାଁ କେମିତି କ'ଣ ଲାଗୁଛି?
ହଁ, ଗାଁ ଭଲ ଲାଗୁଛି ଆଉ।
ଆପଣଙ୍କ ନାଁଟା?
ଗୋପୀନାଥ ବେହେରା।
ବୟସ କେତେ ହେବ?
ବୟସ ହେଉଛି ମୋତେ 55।
ଆଚ୍ଛା, ଗୋଟେ ଗୀତଟେ ଗାଆନ୍ତୁ।
ହଁ। ଯୁଗ ହେଲା ରେ ମାଇ ଚିକଣିଆ ଖସଡ଼ା, ଯୁଗ ହେଲା ରେ 60 ବର୍ଷେ 60 ବର୍ଷେ ମେସିନ୍ ସାରେ ଲଗାଉଛି, ଦାନ୍ତ ଲଗାଉଛି ପାକୁଆ ବୁଢ଼ା, ଯୁଗ ହେଲା ରେ ଚିକଣିଆ ଖସଡ଼ା, ଯୁଗ ହେଲା ରେ। ଆଉ ଛିଟ ଲୁଣ୍ଡି ଖଣ୍ଡେ ଛିଟ ଲୁଙ୍ଗି ଖଣ୍ଡେ ବୁଢ଼ା ପାଇଁ ହେଉଛି ଲୋଡ଼ା, ଯୁଗ ହେଲା ରେ ଚିକଣିଆ ଖସଡ଼ା, ଯୁଗ ହେଲା ରେ। ବୁଢ଼ାର ମନ ଆହୁରି ଥରେ ପଡ଼ିବାକୁ ଘର ସଂସାରେ, ଆଉ ଛିଟ ଲୁଙ୍ଗି ଖଣ୍ଡେ ଛିଟ ଲୁଙ୍ଗି ଖଣ୍ଡେ ହେଉଛି ଲୋଡ଼ା, ଯୁଗ ହେଲା ରେ। ବୋଲେ ଗୋପୀନାଥ ପଦ ଯୋଡ଼ୁଅଛି, ବୋଲେ ଗୋପୀନାଥ ପଦ ଯୋଡ଼ୁଅଛି, ଦୋଷ ଦୋଷ ତାର ନଦର ପରା, ଯୁଗ ହେଲା ରେ ବାଇ ଚିକଣିଆ ଖସଡ଼ା, ଯୁଗ ହେଲା ରେ।
ଗୋଟେ ନାଁଟା?
ବାସନ୍ତୀ ପରିଡ଼ା।
ବୟସ କେତେ ହେବ?
34।
ଆଚ୍ଛା, ଗୋଟେ ଗୀତଟେ ଗାଆନ୍ତୁ।
କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ପଥର ପଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ହୋଇଯାଏ ବାଲି, ପଥର ପଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ହୋଇଯାଏ ବାଲି। ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଏ ଜୀବ ଜୀବରେ ଚାଲି, ଏ ଜୀବ ଜୀବରେ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି।
ଏଇ ନାଁଟା?
ସାବିତ୍ରୀ।
ଆଚ୍ଛା, ବୟସ କେତେ ହେବ?
60।
ଆଚ୍ଛା, ଆଉ ଗାଁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ମନ୍ଦିର ଆଡ଼େ ଯାଉଛନ୍ତି?
ହଁ, ମନ୍ଦିର ଯାଉଛି।
ଆଉ ମହାମନ୍ତ୍ର ଟିକେ ଗାଆନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।